3 ବର୍ଷ ତଳେ ମା କୋଳରୁ ଉଠାଇ ନେଇ 4 ବର୍ଷର ଶିଶୁ ଛଗନକୁ ବାଘ ଖାଇଗଲା ପରେ ନୂଆପଡ଼ାରେ ବାଘକୁ ନେଇ ଜୋର ଧରିଥିଲା ଚର୍ଚ୍ଚା। ଏବେ ବାଘଖିଆ ମଣିଷଙ୍କୁ ନେଇ ହେଡଲାଇନ୍ସ ପାଲଟିଛି ନୂଆପଡ଼ା। ଆଉ ଆଜି ସେଇ ଲିଙ୍କରେ ଟିପାଝର ଗାଁରେ ମଣିଷ ଶିକାର ହୋଇଛି। ଅର୍ଥାତ୍ ବନ ବିଭାଗର ଖବରଦାତା ସନ୍ଦେହରେ ଜଣକୁ ହତ୍ୟା କରାଯାଇଛି।
ଗୋଡ଼ ହାତ ବନ୍ଧା ଅବସ୍ଥାରେ ରାସ୍ତାରେ ପଡ଼ିଛି ମୃତଦେହ।
ଲୋକମାନେ ଯାଇଥିଲେ ତ କହିଲେ ଏଟା ତୋର ଦଦା କହି ତ ପୁଲିସ ବାଲା ଆସିଲେ ଆଉ ନେଲେ ମାରିছে ତ ଆଜ୍ଞା।
ହଁ, ଗୋଡ଼ ହାତକେ ବାନ୍ଧି ଦେଇଥିଲେ?
ହଁ।
କେନ୍ତା କରିଥିଲେ?
ଗୋଡ଼ ହାତକେ ବାନ୍ଧିଥିଲେ।
ହଁ।
ମାରିছে।
ହଁ।
ବାରାହା ଶିକାର ଆଉ ଆମର ବାଘ ଶିକାର କରିଥିଲେ ସେ ଗାଁରେ। ସେ ଗାଁର ଲୋକମାନେ ଥିଲେ, ଇ ଲୋକଟା ପୋଲିସକୁ, ଫରେଷ୍ଟ ଡିପାର୍ଟକୁ ଇନଫର୍ମେସନ୍ ଦେଇଥିବ ବୋଲିକି ତାକୁ ମାରିକି ଫିକି ଦେଇଛନ୍ତି ବୋଲି ଡାଉଟ୍ ହେଉଛି।
ହତ୍ୟାର ପ୍ରକୃତ କାରଣ ଜଣାପଡ଼ିନଥିଲେ ମଧ୍ୟ ସାଇଣ୍ଟିଫିକ୍ ଟିମ୍ ଏବଂ ସନ୍ଧାନୀ କୁକୁର ସହାୟତାରେ ନୂଆପଡ଼ା ପୋଲିସ ଘଟଣାର ଛାନଭିନ୍ ଚଳାଇଛି। ଜଣକୁ ଅଟକ ରଖି ପଚରାଉଚରା କରୁଛି। ସବୁଠୁ ବଡ଼ କଥା, ଶିକାର ଅଭିଯୋଗରେ ବନ ବିଭାଗ ରେଡ୍ କରି 7 ଜଣଙ୍କୁ ଗିରଫ କରିବା ପରେ ଗାଁ ଭିତରକୁ ଲୋକେ କାହାରିକୁ ପୁରାଇ ଦେଉନଥିଲେ, ଏମିତିକି ପୋଲିସକୁ ବି ନୁହେଁ। ଠିକ୍ ଏତିକି ବେଳେ ଘଟିଛି ହତ୍ୟାକାଣ୍ଡ।
ଗୋଡ଼ ହାତ ବନ୍ଧା ହେଇଛେ, ଗୋଡ଼ ବନ୍ଧା ହେଇଛେ, ହାତ ବନ୍ଧା ହେଇଛେ। ପୁଲିସ ମାନେ ଆସିଲା, ଇନକ୍ୱାରି କଲା, ଗୋଟେ ଲୋକକେ ଧରିକରି ନେଇଛେ। ଧରିକରି ନେଇକରି ଏନ୍ତା ପୁଛତାଛ କରବା, କେନ୍ତା କେନ୍ତା କରବା ତୁମେ ତ ନି ଜାନେ। ତାପରେ ଇଟା ଜଲ୍ଦି କରି କାରିବାର ଜଲ୍ଦି କର।
ଥାନାରେ ଗୋଟେ ରିପୋର୍ଟ ହେଇଛି ଯେ ଆମର ଝିଲମିଲା ଆଉ ରତିପାଲି ମଝିରେ ରାସ୍ତା ଉପରେ ଗୋଟେ ଲୋକଟେ ମୃତ ଅବସ୍ଥାରେ ପଡ଼ିଛି ବୋଲି। ସେ କନେକ୍ସନ୍ ଗୋଟେ ମର୍ଡ଼ର କେସ୍ଟେ ହେଇଛି। ଆଉ ତାକୁ ତଦନ୍ତରେ ଜଣାପଡ଼ିଛି ଯେ ସେ ହେଉଛି ଟିପାଝରର ଦବଙ୍ଗ ଶବର ବୋଲି। ଆଉ ସବୁ ପ୍ରକାର ଷ୍ଟେପ୍ସ ନେଇକି ଆମେ ତଦନ୍ତ ଜାରି ରଖିଛୁ।
ତୁରନ୍ତ ହତ୍ୟାକାରୀଙ୍କୁ ଗିରଫ ଦାବିରେ ଗାଁର କିଛି ମହିଳା ଏସ୍ପିଙ୍କୁ ଭେଟି ଗୁହାରି କରିଛନ୍ତି। ନୂଆପଡ଼ାରୁ କ୍ୟାମେରା ପର୍ସନ ରୂପଧରଙ୍କ ସହ ସୁଶାନ୍ତ କର, ନ୍ୟୁଜ୍ 7।